ଆରଡ଼ି ମହାଶିବରାତ୍ରି ମହୋତ୍ସବରେ କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଖଟୁଆ ସମ୍ବର୍ଦ୍ଧିତ। ଦୀର୍ଘ 9 ବର୍ଷ ହେଲା କଳିଙ୍ଗ ଟିଭି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠର ବିଭିନ୍ନ ପର୍ବପର୍ବାଣୀର ସିଧା ପ୍ରସାରଣ କରି ଆଖଣ୍ଡଳମଣିଙ୍କ ମହିମା ପ୍ରଚାର କରୁଛି। ବିଶେଷ କରି ବାବା ମଣିଙ୍କର ପ୍ରସିଦ୍ଧ ପର୍ବ ମହାଶିବରାତ୍ରିର ସିଧା ପ୍ରସାରଣ କରିଆସୁଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ ଯେଉଁମାନେ ଆରଡ଼ି ଆସିପାରୁନାହାନ୍ତି, ସେମାନେ ଘରେ ରହି କଳିଙ୍ଗ ଟିଭି ମାଧ୍ୟମରେ ବାବା ମଣିଙ୍କ ଜାଗର ଯାତ୍ରା ଦେଖିପାରୁଛନ୍ତି। ଏଭଳି କାର୍ଯ୍ୟ ପାଇଁ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ମହାଶିବରାତ୍ରି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ହିମାଂଶୁ ଖଟୁଆଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ଗୁରୁତ୍ୱ ଦେଇ ଆସୁଛି ବୋଲି କଳିଙ୍ଗ ଟିଭି ସିଏମ୍ଡି ଅଭିଭାଷଣରେ କହିଥିଲେ।